ପ୍ରିୟ ପିଲାମାନେ, ସମସ୍ତଙ୍କୁ ମୁଁ ପୁଣି ଥରେ ଆମର ଏଇ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଓଡ଼ିଆ ଗ୍ରାମାର ଉପରେ। ଓଡ଼ିଆ ଗ୍ରାମାରରେ ଆମେ ଆଲୋଚନା କରିବା ପଦବିନ୍ୟାସ। ଆମେ ପୂର୍ବ କ୍ଲାସରେ ଆଲୋଚନା କରିସାରିଥିଲେ ବର୍ଣ୍ଣ କ'ଣ, ତା'ର ପ୍ରକାର ଭେଦ, ମାନେ ବ୍ୟଞ୍ଜନ ବର୍ଣ୍ଣ କେତେ ପ୍ରକାରର, ସବୁକିଛି ଆଲୋଚନା କରିସାରିଥିଲେ। ତେବେ ଆଜି ଆମେ ଆଲୋଚନା କରିବା ବାକ୍ୟ ଗଠନ, ମାନେ ଆମେ ବାକ୍ୟ କେମିତି ଗଠନ କରିପାରିବା ବା ବାକ୍ୟରେ ସବୁ କ'ଣ କ'ଣ ରହୁଛି, ସେସବୁ କଥା ଆମେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ତ ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଚାଲନ୍ତୁ ଆଲୋଚନା କରିବା ବାକ୍ୟ ଗଠନ ରୀତି ଏବଂ ତା'ର ପ୍ରକାର ଭେଦ। ପିଲାମାନେ, ବାକ୍ୟ ଗଠନ ଆଲୋଚନା କରିବା ପୂର୍ବରୁ ପ୍ରଥମ କଥା ହେଉଛି ଆମେ ଶବ୍ଦ ବିଷୟରେ କିଛି ଜାଣିବା। ଶବ୍ଦ ଆମେ କାହାକୁ କହିବା ପିଲାମାନେ? ନା ଦୁଇଟି ବର୍ଣ୍ଣ କିମ୍ବା ଗୋଟିଏ ବର୍ଣ୍ଣ, ଗୋଟିଏ ବର୍ଣ୍ଣ ହୋଇପାରେ କିମ୍ବା ଦୁଇଟି ବର୍ଣ୍ଣ ବା ତାଠାରୁ ଅଧିକ ହୋଇପାରେ, ଯଦି ମିଶ୍ରିତ ହୋଇ ବା ଏକୁଟିଆ ରହି ମଧ୍ୟ ଏକ ସାର୍ଥକ ଅର୍ଥ ପ୍ରକାଶ କଲେ ତାକୁ ଆମେ କହିବା ଶବ୍ଦ। ଯେମିତି ଏଇ ଶବ୍ଦ ଦେଖ, ଇଏ ହେଉଛି ବାକ୍ୟ। ବାକ୍ୟ ହେଉଛି ଗୋଟିଏ ଶବ୍ଦ। ବାକ୍ୟ କହିଲେ ଆମେ ଜାଣିଛୁ ଗୋଟିଏ ଲିଖିତ ଧାଡ଼ି, ଯାହା ଏକ ସ୍ୱୟଂ ସମ୍ପୂର୍ଣ୍ଣ ଧାଡ଼ି, ତାକୁ ଆମେ ବାକ୍ୟ କହିବା। ବୁଝିହେଲା ପିଲାମାନେ? ତ ଶବ୍ଦ କ'ଣ ନା ଦୁଇଟି ବର୍ଣ୍ଣ ବା ଗୋଟିଏ ବର୍ଣ୍ଣ ବା ଦୁଇଟିରୁ ଅଧିକା ବର୍ଣ୍ଣ ଯଦି ଏକୁଟିଆ ରହି କିମ୍ବା ଏକା ସହ ମିଶି ଏକ ସୁନ୍ଦର ଅର୍ଥ ପ୍ରକାଶ କଲେ ବା ଉଚିତ ଅର୍ଥ ପ୍ରକାଶ କରେ, ତେବେ ଆମେ ତାକୁ ଶବ୍ଦ କହିବା। ଯଦି ମୁଁ ଦେଖ ଏଠି କିୟବା କରିଦେବି, ବାକ୍ୟଟାକୁ କିୟବା କରିଦେବି, ଏଇଟା ଗୋଟେ ଶବ୍ଦ ନୁହଁ ପିଲାମାନେ, କାରଣ ୟାର କୌଣସି ଅର୍ଥ ନାହିଁ। ଗୋଟେ ଅର୍ଥ ଥିବ ହେଲେ ତାକୁ ଆମେ ବାକ୍ୟ କହିବା। ବୁଝିହେଲା? ତାପରେ ଆମେ ଦେଖିବା ବାକ୍ୟ ଗଠନ। ବାକ୍ୟ, ଆମେ ଯଦି ଗୋଟିଏ ବାକ୍ୟ ଗଠନ ଦେଖିବା, ଆମେ ଗୋଟିଏ ବାକ୍ୟ ଲେଖିବା ଏଠି ଯେ ରାମ ଗୋଟିଏ ଭଲ ପିଲା, ରାମ ଗୋଟିଏ ଭଲ ପିଲା। ତ ଏଠି ପିଲାମାନେ କେତେଟା ଶବ୍ଦ ଅଛି ଦେଖିପାରୁଥିବ। ରାମ ଗୋଟିଏ ଶବ୍ଦ, ଗୋଟିଏ ଗୋଟିଏ ଶବ୍ଦ, ଭଲ ପିଲା ଗୋଟିଏ ଶବ୍ଦ। ତ ଏଇ ଶବ୍ଦମାନଙ୍କୁ, ବାକ୍ୟର ବ୍ୟବହୃତ ଶବ୍ଦମାନଙ୍କୁ କ'ଣ କୁହାଯାଏ ପିଲାମାନେ? ୟାକୁ ଆମେ ଶବ୍ଦ କହିପାରିବା ନାହିଁ। ଯଦି ଇଏ ଏକୁଟିଆ ବସିଲା, ରାମ ଏଇଠି କେଉଁଠି ଲେଖା ହେଇଛି ଏକୁଟିଆ ଜାଗାରେ, ତାକୁ ଆମେ ଶବ୍ଦ କହିବା। କିନ୍ତୁ ଯଦି ଗୋଟେ ବାକ୍ୟ ଲେଖା ହେଇଛି, ତା ଭିତରେ ୟାକୁ ପଚାରୁଛି ଏଇଟା ଗୋଟେ କ'ଣ, ତ ୟାକୁ ଆମେ କହିବା ଇଏ ହେଉଛି ଗୋଟିଏ ପଦ, ଇଏ ହେଉଛି ଗୋଟିଏ ପଦ, ଇଏ ହେଉଛି ଗୋଟିଏ ପଦ। ଅର୍ଥାତ୍ ବାକ୍ୟରେ ବ୍ୟବହୃତ ସମସ୍ତ ଶବ୍ଦକୁ ପଦ କୁହାଯାଏ। ବୁଝିହେଲା ପିଲାମାନେ? କିନ୍ତୁ ଏକଥା କବିତା କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ। କବିତା କ୍ଷେତ୍ରରେ ଆମେ ଜାଣନ୍ତି ଦୁଇ ପାଦରେ ଗୋଟିଏ ପଦ, ଅର୍ଥାତ୍ ଦୁଇଟା ଧାଡ଼ି ହେଲା, ତାକୁ ନେଇକି ଗୋଟିଏ ପଦ ସୃଷ୍ଟି ହେଲା, କିମ୍ବା ଚାରି ପାଦରେ ଗୋଟିଏ ପଦ, ଏମିତି ବିଭିନ୍ନ ଛନ୍ଦ ରହିଛି। କବିତା କ୍ଷେତ୍ରରେ ଏହା ପ୍ରଯୁଜ୍ୟ ନାହିଁ, କେବଳ ଗଦ୍ୟ କ୍ଷେତ୍ରରେ। ଦେଖ, ମନେ ରଖିବ ଯେ ବାକ୍ୟରେ ବ୍ୟବହୃତ ସମସ୍ତ ଶବ୍ଦାବଳୀ, ପ୍ରତ୍ୟେକ ଶବ୍ଦାବଳୀ ଗୋଟିଏ ଗୋଟିଏ ପଦ ଭାବରେ ସୂଚିତ। ବୁଝିହେଲା ପିଲାମାନେ? ତାପରେ ଆମେ ଯିବା ବାକ୍ୟ। ବାକ୍ୟ କାହାକୁ କହିବା? ଦେଖ, ଏଥିରେ ଗୋଟିଏ ସଂଜ୍ଞା ଦେବା। ବାକ୍ୟ ଆମେ କାହାକୁ କହିବା ନା ଆମେ ଜାଣିଲେ ଶବ୍ଦ କ'ଣ, ଶବ୍ଦ କ'ଣ, ପଦ କ'ଣ ଆମେ ଜାଣିଲେ। ତ ଶବ୍ଦ ମେଞ୍ଚାଏ ଶବ୍ଦ, ମେଞ୍ଚାଏ ଶବ୍ଦ ବା ଏକ ଶବ୍ଦ ହେଇପାରେ କିମ୍ବା ଦୁଇ ଶବ୍ଦ ହେଇପାରେ କିମ୍ବା ତାଠାରୁ ଅଧିକ ଶବ୍ଦ ହେଇପାରେ, ଯଦି ଏକା ଧାଡ଼ିରେ ବସି ବା ଏକା ସହ ମିଶ୍ରିତ ହୋଇ ଗୋଟେ ମାନେ ପଦ ସଂଯୋଜନା, ଆମେ ଯାହାକୁ ପଦ ସଂଯୋଜନା ବା ଶବ୍ଦ ସଂଯୋଜନା, ଯଦି ଦୁଇଟା ଶବ୍ଦ କିମ୍ବା ତିନିଟା ଶବ୍ଦ କିମ୍ବା ଚାରିଟା ଶବ୍ଦ କିମ୍ବା ଗୋଟିଏ ଶବ୍ଦ ହେଉନା କାହିଁକି, ଯଦି ମିଶିକି କିମ୍ବା ଏକୁଟିଆ ରହିକି, ଯେମିତି ଶବ୍ଦ କ୍ଷେତ୍ରରେ ମୁଁ ସଂଜ୍ଞା ଦେଉଥିଲି ସେମିତି ଦେଉଛି, ଯଦି ଏକୁଟିଆ ରହିକି ବି କିମ୍ବା ମିଶିକି ବି ଏକ ସାର୍ଥକ ଅର୍ଥ ପ୍ରକାଶ କରନ୍ତି ବା ଏକ ନିର୍ଦ୍ଦିଷ୍ଟ ଅର୍ଥକୁ ନିର୍ଦ୍ଦେଶ କରନ୍ତି, ତେବେ ଆମେ ତାକୁ କହିବା ବାକ୍ୟ। ବୁଝିହେଲା? ମୁଁ କହିବି ଚେୟାରଟି ସେଠାରେ ଅଛି, ଅର୍ଥାତ୍ ମୁଁ କୌଣସି ବକ୍ତବ୍ୟ ଦେଉଛି ବା ମୁଁ କୌଣସି ବିବୃତ୍ତି ମୋ ବାକ୍ୟରେ ପ୍ରକାଶ ପାଉଛି, ତ ଏଇଟା ଗୋଟେ ସାର୍ଥକ ବାକ୍ୟ, କାରଣ ମୁଁ କିଛି ନିର୍ଦ୍ଦିଷ୍ଟ ଅର୍ଥରେ କହୁଛି। ବୁଝିହେଲା ପିଲାମାନେ? ଯଦି ତାର କୌଣସି ଅର୍ଥ ନାହିଁ, ତେବେ ତାହା ବାକ୍ୟ ପଦବାଚ୍ୟ ନୁହେଁ। ଯେକୌଣସି ବାକ୍ୟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅର୍ଥ ପ୍ରକାଶ କରିବା। ଏଇ କଥାଟାକୁ ମନେ ରଖ। ଦୁଇଟା ଶବ୍ଦ କିମ୍ବା ତିନିଟା ଶବ୍ଦ କିମ୍ବା ଗୋଟିଏ ଶବ୍ଦ ହେଉନା କାହିଁକି, ଗୋଟିଏ ଶବ୍ଦରେ ବି ବାକ୍ୟ ସୃଷ୍ଟି ହେଇପାରିବ ପିଲାମାନେ, ବୁଝିପାରୁଛ? କିଏ, କିଏ ଗୋଟିଏ ବାକ୍ୟ, କିଏ ଗୋଟିଏ ଶବ୍ଦ ନୁହେଁ। ମନେକର ଜଣେ ଲୋକ ଘର ଭିତରେ ଅଛନ୍ତି, ଆଉ ଜଣେ ଲୋକ ବାହାରେ ଅଛନ୍ତି। ତ ବାହାର ଲୋକ, ବାହାରେ ଥିବା ଲୋକ ଜଣେ ଆଗନ୍ତୁକଙ୍କର ଆଗମନ ଦେଖି ଭିତର ଲୋକଙ୍କୁ କହୁଛନ୍ତି, କିଏ ଆସିଛନ୍ତି ଦେଖନ୍ତୁ। ତ ସେଥିରେ ଭିତର ଲୋକ କ'ଣ କହୁଛନ୍ତି? କିଏ। ଇଏ ଗୋଟିଏ ବାକ୍ୟ ହେଲା, ଇଏ ଶବ୍ଦ ନୁହେଁ। କିଏ ହେଇଗଲା ଗୋଟିଏ ବାକ୍ୟ। ଅର୍ଥାତ୍ ସେ କିଏ ଭାବରେ, କିଏ ବାକ୍ୟକୁ ନେଇକି ପ୍ରଶ୍ନ ପଚାରୁଛନ୍ତି ଯେ କିଏ ଆସିଛନ୍ତି। ଏଥିରେ ଆସିଛନ୍ତି ଉହ୍ୟ ରହୁଛି। ବୁଝିହେଲା ପିଲାମାନେ? ତେବେ ଗୋଟିଏ ଶବ୍ଦକୁ ନେଇକି ବି ବାକ୍ୟ ସୃଷ୍ଟି ହେଇପାରିବ, ଦୁଇଟି ଶବ୍ଦକୁ ନେଇକି ବି ବାକ୍ୟ ସୃଷ୍ଟି ହେଇପାରିବ, ଆଉ ତାଠୁ ଅଧିକା ଶବ୍ଦକୁ ନେଇକି ବି ବାକ୍ୟ ସୃଷ୍ଟି ହେଇପାରିବ। ତେବେ ମେଞ୍ଚାଏ ଶବ୍ଦ ହଉ କିମ୍ବା ଗୋଟିଏ ଶବ୍ଦ ହଉ କିମ୍ବା ଦୁଇଟି ଶବ୍ଦ ହଉ, ଯଦି ଏକତ୍ର ମିଳନ ହୁଅନ୍ତି କିମ୍ବା ଏକା ଏକା ରହିପାରନ୍ତି, ଯଦି ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥକୁ ନିର୍ଦ୍ଦେଶ କରନ୍ତି, ତାକୁ ଆମେ କହିବା ବାକ୍ୟ। ବୁଝିହେଲା? ତ ଆମେ ବାକ୍ୟ କେମିତି ଜାଣିବା? ଯଦି ଆମେ ଦେଖିଲେ ବାକ୍ୟରେ କ'ଣ ରହୁଛି? କର୍ତ୍ତା, କର୍ମ, କ୍ରିୟା। କର୍ତ୍ତା, କର୍ମ, କ୍ରିୟା କ'ଣ ବୁଝିପାରୁଛ ତ? ଯିଏ କରେ ସିଏ ହେଉଛି କର୍ତ୍ତା, ଯାହା କରେ ସିଏ ହେଉଛି କର୍ମ, ଆଉ ଯାହା କରୁଛି ସିଏ ହେଉଛି କ୍ରିୟା। ପିଲାଟି ଦୌଡ଼ୁଅଛି, ପିଲାଟି ହେଉଛି କର୍ତ୍ତା, ଦୌଡ଼ିବା ହେଉଛି ଗୋଟିଏ କର୍ମ, ଦୌଡ଼ୁଅଛି ହେଉଛି କ୍ରିୟା। ବୁଝିହେଲା ପିଲାମାନେ? ତ ଇଏ ଗଲା ତମର କ'ଣ ନା ବାକ୍ୟର ତିନିଟା ଭାଗ, କର୍ତ୍ତା, କର୍ମ, କ୍ରିୟା। ବାକ୍ୟରେ ଏଇସବୁ ରୁହେ, ଆହୁରି ମେଞ୍ଚାଏ ଜିନିଷ ରୁହେ, ତାକୁ ଆମେ ପରବର୍ତ୍ତୀ ଷ୍ଟେଜରେ ଆଲୋଚନା କରିବା। ତ ବାକ୍ୟ ଗଠନର ରୀତିରେ ପିଲାମାନେ ମନେ ରଖିବ, ଗୋଟିଏ ସାର୍ଥକ ବାକ୍ୟ ଅର୍ଥାତ୍ ଗୋଟିଏ ସୁନ୍ଦର ବାକ୍ୟର କେତେ ଗୁଡ଼ିଏ ଲକ୍ଷଣ ରହିଥାଏ। କେତେ ଗୁଡ଼ିଏ ଲକ୍ଷଣ ସମସ୍ତ ଆଲୋଚକ ଆଲୋଚନା କରନ୍ତି ଯେ ଗୋଟିଏ ସାର୍ଥକ ବାକ୍ୟର ତିନିଟା ଲକ୍ଷଣ ରହିଥାଏ। କାରଣ ଏଇ ତିନିଟା ଲକ୍ଷଣକୁ ସେମାନେ ଭାବନ୍ତି ଇଏ ହେଉଛି ମୁଖ୍ୟ ଲକ୍ଷଣ, ଆଉ ତାହା ମଧ୍ୟ ଠିକ୍। ଗୋଟିଏ ବାକ୍ୟର ସାର୍ଥକ ବାକ୍ୟରେ ପାଞ୍ଚଟି ଲକ୍ଷଣ ଦେଖାଯାଇଥାଏ। କେତୋଟି ପିଲାମାନେ? ନା ପାଞ୍ଚଟି। ପ୍ରଥମ ତିନୋଟି ହେଉଛି ମୁଖ୍ୟ ଲକ୍ଷଣ, ଆଉ ଦ୍ୱିତୀୟ ଦୁଇଟି ଲକ୍ଷଣ ହେଉଛି ଗୌଣ ଲକ୍ଷଣ। ବୁଝିହେଲା ପିଲାମାନେ? ତ ପ୍ରଥମ ତିନୋଟି ଲକ୍ଷଣ ଯେଉଁଗୁଡ଼ା ମୁଖ୍ୟ ଲକ୍ଷଣ, ସେଗୁଡ଼ା କ'ଣ ନା ଆକାଂକ୍ଷା, ଯୋଗ୍ୟତା, ଆସକ୍ତି। ଆଉ ଦୁଇଟି ଗୌଣ ଲକ୍ଷଣ ହେଉଛି ଅନ୍ୟୁତି ଏବଂ ସାର୍ଥକତା। ତ ଆମେ ଗୋଟିଏ ଗୋଟିଏ କରିକି ଆଲୋଚନା କରିବା ଯେ କେଉଁଟାକୁ ଆମେ ଆକାଂକ୍ଷା କହିବା ନା ଆକାଂକ୍ଷାର ଅର୍ଥ ହେଉଛି କୌଣସି ଆଶା କରିବା, କିଛି ଜିନିଷକୁ ଆଶା କରିବା। ତାର ସଂଜ୍ଞା ଦେଖ, କିଛି ପଦକୁ ଅପେକ୍ଷା କରିବାକୁ କୁହାଯାଏ ଆକାଂକ୍ଷା। ସଂଜ୍ଞା ପୁରା ଲେଖା ହେଇନି, ୟାକୁ ସ୍କ୍ରିନସଟ୍ ନେଇଯାଉ ପିଲାମାନେ। ସଂଜ୍ଞା ପୁରା ଲେଖା ହେଇନି, ବହୁତ ସର୍ଟକଟ୍ରେ ଏ ନୋଟ୍ ବନା ହେଇଛି। ତ ୟାକୁ ସ୍କ୍ରିନସଟ୍ ନେଇଯାଅ, ଆଉ ଯଦି ବୁଝିପାରିବ ମୋ କଥା ଭଲରେ ଶୁଣ, ବୁଝିପାରିଲେ ତାର ଆନ୍ସର୍ ତୁମେ କ୍ଲିଅର୍ ଲେଖିପାରିବ। ବୁଝି ହେଉଛି? ତ କିଛି ପଦକୁ ଅପେକ୍ଷା କରିବାକୁ କୁହାଯାଏ ଆକାଂକ୍ଷା। ରାମ ଗୋଟିଏ, ରାମ ଗୋଟିଏ, ପିଲାଟି ଦୌଡ଼ୁ ଦୌଡ଼ୁ, ପିଲାଟି ଦୌଡ଼ୁ ଦୌଡ଼ୁ, ସେତିକିରେ ଅଟକିଗଲା, ଆଉ କିଛି ସେଥିରେ ଲେଖା ହେଇନି। ତ ଇଏ କ'ଣ କହୁଛି? ମାନେ ଗୋଟିଏ ବାକ୍ୟଟା ସମ୍ପୂର୍ଣ୍ଣ ହେଇନାହିଁ, ଅଧା ଗଢ଼ା ହେଇକି ରହିଯାଇଛି, ତାକୁ ସମ୍ପୂର୍ଣ୍ଣ ହେବା ପାଇଁ ଆଉ କିଛି ଆବଶ୍ୟକ ପଡ଼ୁଛି। ତେବେ ଇଏ କ'ଣ ନା ବାକ୍ୟର ଆକାଂକ୍ଷା ଲକ୍ଷଣ। ଆକାଂକ୍ଷା ରହିଲେ ତାକୁ ଆମେ ସାର୍ଥକ ବାକ୍ୟ କହିପାରିବା ନାହିଁ ପିଲାମାନେ। ଆକାଂକ୍ଷାର ସମାପ୍ତି ହେବା ଯୁକ୍ତିଯୁକ୍ତ। ଯଦି ମୁଁ କହିବି ପିଲାଟି ଦୌଡ଼ୁ ଦୌଡ଼ୁ ପଡ଼ିଗଲା, ତେବେ ଏହା ହେବ ସାର୍ଥକ ବାକ୍ୟ। କିନ୍ତୁ ଯଦି ମୁଁ କହିବି ପିଲାଟି ଦୌଡ଼ୁ ଦୌଡ଼ୁ, ତେବେ ଏହା ସାର୍ଥକ ବାକ୍ୟ ନୁହେଁ, କାରଣ ଏଥିରେ ଆକାଂକ୍ଷା ରହିଲା। ଯଦି କିଛି ପଦକୁ ସିଏ ଆକାଂକ୍ଷା କରେ, ବାକ୍ୟ ଯଦି ଆଉ କୌଣସି ପଦକୁ ଆକାଂକ୍ଷା ରଖେ, ତେବେ ତାହା ଏକ ସାର୍ଥକ ବାକ୍ୟ ନୁହେଁ। ମନେ ରହିଲା? ଦେଖ, ଏଥିରେ ଯେଉଁ ଅଛି ପିଲାମାନେ ସାର୍ଥକ ବାକ୍ୟର ଲକ୍ଷଣ, ଏଥିରୁ ୟାର ସଂଜ୍ଞା କେମିତି ମନେ ରଖିବ ନା କେତେ ଗୁଡ଼ିଏ ଥିଲେ ତାହା ସାର୍ଥକ ବାକ୍ୟରେ ପରିଣତ ହେବ, କେତେ ଗୁଡ଼ିଏ ନ ରହିଲେ ତାହା ସାର୍ଥକ ବାକ୍ୟରେ ପରିଣତ ହେବ। ଏଥିରେ ସନ୍ଦେହ ଉପୁଜିବାର କିଛି ନାହିଁ। ଠିକ୍ ଅଛି? ଯଦି ଆକାଂକ୍ଷା ରହିଲା, ତେବେ ତାହା ସାର୍ଥକ ବାକ୍ୟ ନୁହେଁ। ଠିକ୍ ଅଛି? ତାପରେ ଆମେ ଦେଖିବା ଯୋଗ୍ୟତା। ଯୋଗ୍ୟତା କ'ଣ ନା ଅଶ୍ୱଟି ଆକାଶରେ ଉଡ଼ୁଛି, ଅଶ୍ୱଟି ଆକାଶରେ ଉଡ଼ୁଛି, ପଥରଟି ପାଣିରେ ଭାସୁଛି। ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିଥିଲେ, ୟାକୁ ନେବନି କଥାଟି ପିଲାମାନେ, ପୁରାଣ କଥା ଏଥିରେ ପଶେଇବନି। ଇଏ ହେଉଛି ପ୍ରାକ୍ଟିକାଲ କଥା, ଗ୍ରାମାର କଥା ଯେହେତୁ ପ୍ରାକ୍ଟିକାଲ ଏସବୁ। ତ ଯୋଗ୍ୟତା କ'ଣ ରହିଲା ନା ପଥରଟି ପାଣିରେ ଭାସୁଛି, ଏଥିରେ ପଥରର ଭାସିବାର ଯୋଗ୍ୟତା ନାହିଁ। ତେଣୁ ଗୋଟିଏ ବାକ୍ୟରେ ଯଦି ଯୋଗ୍ୟତା ନ ରହିଲା, ଗୋଟିଏ ବାକ୍ୟରେ ଯଦି ଯୋଗ୍ୟତା ନ ରହିଲା, ତେବେ ତାହା ଏକ ସାର୍ଥକ ବାକ୍ୟ ନୁହେଁ। ତେଣୁ ଗୋଟିଏ ସାର୍ଥକ ବାକ୍ୟରେ ଯୋଗ୍ୟତାର ଲକ୍ଷଣ ରହିବା ଆବଶ୍ୟକ। ଆକାଂକ୍ଷାଟା ରହିବା ଅନାବଶ୍ୟକ, ଯୋଗ୍ୟତା ରହିବା ଆବଶ୍ୟକ। ଠିକ୍ ଅଛି। ଯଦି ଅଯୋଗ୍ୟ ବାକ୍ୟଟେ ଆମେ ଲେଖିଦେବା, ଅଶ୍ୱଟି ଆକାଶରେ ଉଡ଼ୁଛି, ଏଇଟା ଗୋଟିଏ ବାକ୍ୟ ନୁହେଁ, କାରଣ ଏଥିରେ ଯୋଗ୍ୟତା ନାହିଁ। ବୁଝିପାରିଲ? ଯୋଗ୍ୟତା ରହିବା ଉଚିତ ଆଉ ଆକାଂକ୍ଷା ନ ରହିବା ଉଚିତ, ୟାକୁ ମନେ ରଖ। ବୁଝି ହେଉଛି ପିଲାମାନେ? ବାକ୍ୟଟି ସମ୍ପୂର୍ଣ୍ଣ ହେବା ଦରକାର, ସେଥିପାଇଁ ଆକାଂକ୍ଷା ନ ରହିବା ଉଚିତ। ଆଉ ଗୋଟିଏ ଲକ୍ଷଣ ଆସୁଛି ଆସକ୍ତି। ଏଇ ତିନିଟା ହେଉଛି ମୁଖ୍ୟ ଲକ୍ଷଣ, ତେଣୁ ଏଇ ତିନିଟାକୁ ମନେ ରଖ ଭଲରେ। ଆସକ୍ତି ଲକ୍ଷଣ କ'ଣ ନା ବାକ୍ୟ ମଧ୍ୟରେ ପଦମାନଙ୍କର ସାମୂହିକ ଶୃଙ୍ଖଳା ବା ସଜ୍ଜୀକରଣ ହିଁ ଆସକ୍ତି। ପଦଗୁଡ଼ା ଯଦି ଅଲଗା ଅଲଗା, ପଦ କହିଲେ କ'ଣ ନା ବାକ୍ୟରେ ବ୍ୟବହୃତ ସମସ୍ତ ଶବ୍ଦାବଳୀ ପଦ। ତେଣୁ ବାକ୍ୟ ମଧ୍ୟରେ ପଦମାନଙ୍କର ସାମୂହିକ ଶୃଙ୍ଖଳା ବା ସଜ୍ଜୀକରଣ ହିଁ ଆସକ୍ତି। ଏଇ ଆସକ୍ତି ପାଇଁ ଆମେ ଗୋଟିଏ ଉଦାହରଣ ନେବା ପିଲାମାନେ। ଦେଖ, ପଥର ଏକ କଠିନ ବସ୍ତୁ, ଏଇଟା ହେଉଛି ଗୋଟିଏ ସାର୍ଥକ ବାକ୍ୟ, ପଥର ଏକ କଠିନ ବସ୍ତୁ। ତ ମୁଁ ଯଦି କହିବି କଠିନ ଏକ ବସ୍ତୁ ପଥର, କଠିନ ଏକ ବସ୍ତୁ ପଥର, ତ ଏଥିରେ କ'ଣ ଅଭାବ ରହିଲା ନା ଆସକ୍ତି ଲକ୍ଷଣର ଅଭାବ ରହିଲା। ପିଲାମାନେ ବୁଝିପାରିଲ? ଏଥିରେ ପଦମାନଙ୍କର ସାମୂହିକ ସଜ୍ଜୀକରଣ ବା ଶୃଙ୍ଖଳା ନାହିଁ। ପଦ ଗୁଡ଼ାକ ଯଦି ଆମେ ସଜେଇକି ଲେଖିବା, ତେବେ ଯାଇ ଏଇଟା ହେଉଛି ଗୋଟିଏ ସାର୍ଥକ ବାକ୍ୟରେ ପରିଣତ ହେବ। ଯଦି ସଜେଇକି ଲେଖିବା କ'ଣ ହେବ ନା ପଥର ଏକ କଠିନ ବସ୍ତୁ, ଇଏ ହେଉଛି ଗୋଟିଏ ସାର୍ଥକ ବାକ୍ୟ। କିନ୍ତୁ ଆମେ ଯଦି କଠିନ ଏକ ବସ୍ତୁ ପଥର ଲେଖିବା, ତାହା ସାର୍ଥକ ବାକ୍ୟ ନୁହେଁ। ତେବେ ଏଥିରେ କ'ଣ ଅଭାବ ରହିଲା? ଆସକ୍ତି ଲକ୍ଷଣର ଅଭାବ ରହିଲା। ଆସକ୍ତି ଲକ୍ଷଣ ରହିବା ଉଚିତ। ଗୋଟିଏ ବାକ୍ୟରେ ଆସକ୍ତି ଲକ୍ଷଣ ରହିବା ନିହାତି ଆବଶ୍ୟକ, ନଚେତ ତାହା ଏକ ସାର୍ଥକ ବାକ୍ୟ ନୁହେଁ। ବୁଝିହେଲା ପିଲାମାନେ? ଦେଖ, ଆକାଂକ୍ଷା ନ ରହିବା ଭଲ, ଯୋଗ୍ୟତା ରହିବା ଉଚିତ, ଆସକ୍ତି ବି ରହିବା ଉଚିତ। ଇଏ ହେଉଛି ସାର୍ଥକ ବାକ୍ୟର ଲକ୍ଷଣ। ଆଉ ଗୋଟିଏ ତାପରେ ଆମର ଆସୁଛି ଅନ୍ୟୁତି ଲକ୍ଷଣ। ଅନ୍ୟୁତି ଲକ୍ଷଣ ହେଉଛି ଗୋଟିଏ ଗୌଣ ଲକ୍ଷଣ। ଅନ୍ୟୁତି ଲକ୍ଷଣ କ'ଣ ନା କର୍ତ୍ତା ଆଉ କ୍ରିୟାର ସାମ୍ୟତା। କର୍ତ୍ତା ଆଉ କ୍ରିୟାର ସାମ୍ୟତା ରହିବା ଆବଶ୍ୟକ। ଗୋଟିଏ ବାକ୍ୟରେ କର୍ତ୍ତା ଯଦି କରୁଛି, ତାହା ଯଦି କର୍ତ୍ତା ଯେଉଁ କର୍ମଟା କରୁଛି ତାହାର ଯଦି ସାମଞ୍ଜସ୍ୟତା କର୍ତ୍ତା ସହ ନ ରହିଲା, ତେବେ ତାହା ଏକ ସାର୍ଥକ ବାକ୍ୟ ହୋଇପାରିବ ନାହିଁ। କାରଣ କର୍ତ୍ତା ଯେଉଁ କାମଟି କରୁଛି, ପିଲାଟି ଦୌଡ଼ୁଅଛି, ଦୌଡ଼ିବା କ୍ରିୟାଟା ପିଲାଟି ଦ୍ୱାରା ସମ୍ଭବ, ତେଣୁ ସିଏ ଦୌଡ଼ୁଛି। ତେଣୁ ଦୌଡ଼ିବାଟା ପିଲା ସହ ବା କର୍ତ୍ତା ସହ ସାମ୍ୟତା ରହିଛି, ତେଣୁ ତାହା ଏକ ସାର୍ଥକ ବାକ୍ୟ। ଇଏ ସବୁ ପିଲାମାନେ ଯେଉଁ ଗୌଣ ଲକ୍ଷଣ ଗୁଡ଼ାକ କ'ଣ ନା ଗୌଣ ଲକ୍ଷଣ ଗୁଡ଼ାକ ସେଇ ମୁଖ୍ୟ ଲକ୍ଷଣରୁ ଡିଭାଇଡ଼ ହେଇକି ଆସିଛି, କିଛିଟା କିଛିଟା କେବଳ ପ୍ରଭେଦ ରହିଛି, ଏଥିରେ ଆଉ କିଛି ନାହିଁ। ଯେମିତି ସାର୍ଥକତା, ପଦମାନଙ୍କର ସାମୂହିକ ଅର୍ଥ, ପଦମାନଙ୍କର ସାମୂହିକ ଅର୍ଥ, ଏଇ ଯେଉଁ ସାର୍ଥକତା ଲକ୍ଷଣର ଆସକ୍ତି ଲକ୍ଷଣ ସହ ସାମଞ୍ଜସ୍ୟ ରହିଛି। କ'ଣ ରହିଛି ସାମଞ୍ଜସ୍ୟ? ଦେଖ, ପିଲାଟି ପିଜୁଳି ଖାଉଛି, ଇଏ ହେଉଛି ଗୋଟିଏ ସାର୍ଥକ ବାକ୍ୟ। କିନ୍ତୁ ପଦମାନଙ୍କର ସାମୂହିକ ଅର୍ଥ ଯଦି ଖରାପ ହେଲା, ତାହେଲେ ସେଥିରେ ସାର୍ଥକତା ଆସିବ ନାହିଁ। କ'ଣ ନା ପିଲାଟି ଜୁପିଡ଼ି ଖାଉଛି, ଜୁପିଡ଼ି ଏଠି କ'ଣ ଜୁପିଡ଼ି, ଯଦି ମୁଁ କହିବି ପିଜୁଳି, ତେବେ ଯାଇ ସିନା ସେଟା ଗୋଟିଏ ସାର୍ଥକ ଶବ୍ଦ ହେବ, ସାର୍ଥକ ପଦ ଆବଶ୍ୟକ। ଗୋଟିଏ ପଦଟା ଯଦି ନିର୍ଦ୍ଦିଷ୍ଟ ଅର୍ଥ ନ ବୁଝିଲା, ତେବେ ବାକ୍ୟର ଅର୍ଥ ମଧ୍ୟ ବୁଝି ହେବ ନାହିଁ, ତେଣୁ ତାହା ଏକ ଶୁଦ୍ଧ ବାକ୍ୟ ହୋଇପାରିବ ନାହିଁ। ତେଣୁ ଏଇ ଯେଉଁ ପଦ ଗୁଡ଼ା ଯଦି ଓଲଟା ପାଲଟା ଲେଖା ହେଲା, ତେବେ ତାହା କ'ଣ ହେବ ନା ସେଥିରେ ସାର୍ଥକତାର ଅଭାବ ରହିବ। ତେଣୁ ସାର୍ଥକତା ରହିବା ଉଚିତ, ଅନ୍ୟୁତି ଲକ୍ଷଣ ରହିବା ଉଚିତ, ଆସକ୍ତି ଲକ୍ଷଣ ରହିବା ଉଚିତ, ଯୋଗ୍ୟତା ଲକ୍ଷଣ ରହିବା ଉଚିତ, ଆଉ ଆକାଂକ୍ଷାଟା ନ ରହିବା ଉଚିତ। ଏଇ କଥାଟାକୁ ମନେ ରଖିବ। ପାଞ୍ଚଟା ଲକ୍ଷଣରୁ ଆକାଂକ୍ଷା ନ ରହିବା ଉଚିତ ଗୋଟିଏ ବାକ୍ୟରେ। ଯଦି ଗୋଟିଏ ବାକ୍ୟରେ ଆଉ କିଛି ଶବ୍ଦକୁ ବାକ୍ୟଟା ଅପେକ୍ଷା କଲା, ତେବେ ତାହା ଏକ ସାର୍ଥକ ବାକ୍ୟ ନୁହେଁ। ହେଲା କ୍ଲିଅର? ବାକ୍ୟର ପାଞ୍ଚ ଲକ୍ଷଣ କ୍ଲିଅର ହେଇଗଲା। ତାପରେ ଆମେ ଦେଖିବା ବାକ୍ୟର ପ୍ରକାର ଭେଦ। ବାକ୍ୟର ବ୍ୟବହାର ଦୃଷ୍ଟିରୁ ଆମେ ପ୍ରକାର ଭେଦ କରିବା। ଯଦି ବ୍ୟବହାର ଦୃଷ୍ଟିରୁ ବାକ୍ୟକୁ ଦେଖିବା ଆମେ, ତାହା ହେବ ଚାରି ଭାଗରେ ବିଭକ୍ତ। ବୁଝିହେଲା ପିଲାମାନେ? ବ୍ୟବହାର ଦୃଷ୍ଟିରୁ ବାକ୍ୟ ହେଉଛି ଚାରି ଭାଗରେ ବିଭକ୍ତ। କ'ଣ କ'ଣ ନା ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକ, ଆଶ୍ଚର୍ଯ୍ୟମୂଳକ ଆଉ ଆଦେଶମୂଳକ। ଆଦେଶମୂଳକ ବାକ୍ୟ କ'ଣ? ଯାଅ ସେ ବସ୍ତୁଟି ଆଣ, ଇଏ ହେଉଛି ଆଦେଶମୂଳକ ବାକ୍ୟ। କାହାକୁ ନିର୍ଦ୍ଦେଶ କରିକି କହିବା ଯେ ତାକୁ ଗୋଟେ ଆଦେଶ ଦେବା, ଏ ହେଉଛି ଆଦେଶମୂଳକ ବାକ୍ୟ, ୟାକୁ ତମମାନେ ଜାଣିଛ। ଆଶ୍ଚର୍ଯ୍ୟମୂଳକ ବାକ୍ୟ, ୟାକୁ ବି ତମମାନେ ଜାଣିଛ, ଆଶ୍ଚର୍ଯ୍ୟ ହେଇଯିବା।
କୌଣସି କଥାରେ, ସେ ବାକ୍ୟ ବି ତୁମେମାନେ ଜାଣିଛ, ତାକୁ ମୁଁ ବୁଝେଇବାକୁ ଚାହୁଁନାହିଁ। ଆଉ ପ୍ରଶ୍ନ ସୂଚକ ବାକ୍ୟ କ'ଣ, ତାକୁ ବି ତୁମେମାନେ ଜାଣିଛ। ଦେଖ ପିଲାମାନେ, ମୁଁ ଏଥିରେ ସଂଜ୍ଞା କହୁନି। ସଂଜ୍ଞା କାହିଁକି କହୁନାହିଁ? ତୁମେମାନେ ନିଜ ଭାଷାରେ ସଂଜ୍ଞା ସବୁବେଳେ ନିଜ ଭାଷାରେ ଦେବ। ସାହିତ୍ୟରେ କୌଣସି ସଂଜ୍ଞା ରଟ୍ଟା ମାରିବାର ନାହିଁ, କୌଣସି ସଂଜ୍ଞା ଘୋଷିବାର ନାହିଁ। ନିଜେ ପ୍ରଥମେ ବୁଝିଯାଅ, ତାପରେ ନିଜ ଅନ୍ଦାଜରେ ଲେଖିଦିଅ। ଆଦେଶମୂଳକ ବାକ୍ୟ, କୌଣସି ଏକ ବ୍ୟକ୍ତିକୁ, କୌଣସି ଜାଗାକୁ ବା କୌଣସି ଜିନିଷକୁ ନିର୍ଦ୍ଦେଶ ଦେବାକୁ ନିର୍ଦ୍ଦେଶମୂଳକ ବାକ୍ୟ କୁହାଯାଏ ବା ଆଦେଶମୂଳକ ବାକ୍ୟ କୁହାଯାଏ। ବା ଦେଖନ୍ତୁ, କିମ୍ବା ମୁଁ ଏଥିରେ ସଂଜ୍ଞା ଦେବାକୁ ଯାଇ କହିବି ଯେ ଜଣେ ବ୍ୟକ୍ତିକୁ ଆଦେଶ ଦେବା, ନିଜର ବାକ୍ୟ ଅନୁସାରେ ତାକୁ ଆଦେଶ ପ୍ରଦାନ କରିବା କିମ୍ବା ଯେକୌଣସି ଗୋଟିଏ ବସ୍ତୁ ଆଣିବା ପାଇଁ ତାକୁ ନିର୍ଦ୍ଦେଶ ଦେବାକୁ ଆଦେଶମୂଳକ ବାକ୍ୟ କୁହାଯାଏ। ଏଇଭଳି ଭାବରେ ଯେକୌଣସି ଉପାୟରେ ତୁମେମାନେ ତାକୁ ଏକ ସାର୍ଥକ ସଂଜ୍ଞା ଦେଇପାରିବ। ତେଣୁ ପ୍ରଥମେ ବୁଝିଯିବା ଉଚିତ। ବୁଝିହେଲା? ପ୍ରଶ୍ନସୂଚକ ବାକ୍ୟ କ'ଣ ଜାଣିଛ? ଆଶ୍ଚର୍ଯ୍ୟମୂଳକ ବାକ୍ୟ କ'ଣ ଜାଣିଛ? ତୁମେ ସେଠାକୁ ଯାଇଥିଲ ମାନେ ଜଣେ କହୁଛି ମୁଁ ଆଗ୍ରା ଯାଇଥିଲି, ତ ଆଉ ଜଣେ ପିଲା କ'ଣ କହୁଛି, ତୁମେ ସେଠାକୁ ଯାଇଥିଲ? ଇଏ ହେଇଗଲା ଆଶ୍ଚର୍ଯ୍ୟମୂଳକ ବାକ୍ୟ। ପ୍ରଶ୍ନସୂଚକ, ତୁମେ ଆଜି କ'ଣ ଖାଇଛ? ପ୍ରଶ୍ନସୂଚକ ବାକ୍ୟ। ସାଧାରଣ, ଏସବୁ ସାଧାରଣ। ଏଇ କଥାଟାକୁ ବୁଝିବାକୁ ଟିକେ କଷ୍ଟ ହେଉଥିବ, ମୁଁ ବୁଝିପାରୁଛି। ବିବୃତ୍ତି ସୂଚକ ବାକ୍ୟ କ'ଣ? ତେଣୁକରି ୟାକୁ ମୁଁ ବୁଝେଇବି। ବିବୃତ୍ତି ଅର୍ଥ ପିଲାମାନେ ହେଉଛି ବକ୍ତବ୍ୟ। କୌଣସି ବାକ୍ୟର ଯଦି ବକ୍ତବ୍ୟ ପ୍ରକାଶ ପାଇଲା, ତେବେ ଆମେ ତାକୁ କହିବା ବିବୃତ୍ତି ସୂଚକ ବାକ୍ୟ। କ'ଣ ବକ୍ତବ୍ୟ ପ୍ରକାଶ ପାଇବ? ଦେଖ, ମୁଁ ଯଦି କହିବି ଆଜି ପିଲାଟିର ଜନ୍ମଦିନ କିମ୍ବା ଆଜି ରାଜେଶର ଜନ୍ମଦିନ, ଇଏ ହେଉଛି ଗୋଟେ ବିବୃତ୍ତି ସୂଚକ ବାକ୍ୟ। ବୁଝିପାରିଲ? ମୁଁ କୌଣସି କ'ଣ କଲି ନା ବିବୃତ୍ତି ପ୍ରକାଶ କଲି ମୋ ବାକ୍ୟ ଦ୍ୱାରା। ଇଏ ସାଧାରଣ କଥା। କୌଣସି ବାକ୍ୟରେ ବିବୃତ୍ତି ପ୍ରକାଶ ପାଇଲେ ତାହା ହେଉଛି ବିବୃତ୍ତି ସୂଚକ ବାକ୍ୟ। କୌଣସି ବାକ୍ୟରେ ପ୍ରଶ୍ନର ଆଭାସ ରହିଲେ ତାହା ହେବ ପ୍ରଶ୍ନସୂଚକ ବାକ୍ୟ। କୌଣସି ବାକ୍ୟରେ ଆଶ୍ଚର୍ଯ୍ୟ ହେବାର ଆଭାସ ରହିଲେ ତାହା ଆଶ୍ଚର୍ଯ୍ୟମୂଳକ ବାକ୍ୟ। ଆଉ କୌଣସି ବାକ୍ୟରେ ଆଦେଶର ଇଙ୍ଗିତ ରହିଥିଲେ ତାହା ଆଦେଶମୂଳକ ବାକ୍ୟ। ସଂଜ୍ଞା ବି ହେଇଗଲା, ବୁଝା ବି ହେଇଗଲା। ହେଲା ପିଲାମାନେ? ତାପରେ ଆମେ ଟିକେ ଆଗକୁ ଯିବା। ଆଗରେ କ'ଣ ଅଛି ନା ଆଗରେ ଅଛି ବ୍ୟାକରଣ ଦୃଷ୍ଟିରୁ ବାକ୍ୟର ପ୍ରକାର ଭେଦ। ବ୍ୟାକରଣ ଦୃଷ୍ଟିରୁ ଆମେ ବାକ୍ୟକୁ ଟିକେ ଭାଙ୍ଗିକି ଦେଖିବା। ଭାଙ୍ଗିକି ତ ନୁହଁ ପିଲାମାନେ, ତାର ପ୍ରକାର ଭେଦ ଦେଖିବା। ବୁଝି ହେଉଛି? ବ୍ୟାକରଣ ଦୃଷ୍ଟିରୁ ଆମେ ବାକ୍ୟକୁ ତିନି ଭାଗରେ ବିଭକ୍ତ କରିଥାଉ। କ'ଣ କ'ଣ ନା ସରଳ ବାକ୍ୟ, ଯୌଗିକ ବାକ୍ୟ ଆଉ ଜଟିଳ ବାକ୍ୟ। ସରଳ ବାକ୍ୟ କ'ଣ? ଏହାର ସଂଜ୍ଞା ଦେଖ। ସଂଜ୍ଞା ମୁଁ ଏଥିରେ ଲେଖିଛି, କାରଣ ଇଏ ହେଉଛି ବ୍ୟାକରଣ ଦୃଷ୍ଟିରୁ ବାକ୍ୟର ବିଭାଗ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ। ସମାପିକା କ୍ରିୟା କ'ଣ? କ୍ରିୟା ତ କ୍ରିୟା, ପୁଣି ସମାପିକା କ୍ରିୟା କ'ଣ? ଏଇଟା ହେଉଛି ଗୋଟିଏ ପ୍ରଶ୍ନ। ୟାକୁ ବି ବୁଝେଇଦେବି ପିଲାମାନେ। ପ୍ରଥମେ ସଂଜ୍ଞା ଦେଖ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ଆମେ କହିବା ସରଳ ବାକ୍ୟ। ତେବେ ଏଥିରେ ସମାପିକା କ୍ରିୟା କ'ଣ, ତାକୁ ପ୍ରଥମେ ବୁଝିବା। କୌଣସି କ୍ରିୟା ଦ୍ୱାରା ଆମର ଓଡ଼ିଆ ଭାଷାରେ ବାକ୍ୟ ଗଠନର ରୀତି କ'ଣ ଅଛି? କର୍ତ୍ତା, କର୍ମ, କ୍ରିୟା। କର୍ତ୍ତା ପ୍ରଥମେ ରହିଲା, ମଝିରେ ରହିଲା କର୍ମ, କ୍ରିୟା ରହିଲା ଶେଷକୁ। ଯେଉଁ କ୍ରିୟାଟା ବାକ୍ୟକୁ ଶେଷ କଲା, ସେ ହେଉଛି ସମାପିକା କ୍ରିୟା। ବୁଝିହେଲା ନା ନାହିଁ? ଦେଖ, ପିଲାଟି ଦୌଡ଼ୁଅଛି। ଏଥିରେ ଦୌଡ଼ୁଅଛି, ଦୌଡ଼ିବା ହେଉଛି ଗୋଟିଏ କର୍ମ, ଦୌଡ଼ୁଅଛି, ଅଛି ହେଉଛି ଗୋଟିଏ କ୍ରିୟା। ତ ଇଏ ହେଉଛି ଗୋଟିଏ ସମାପିକା କ୍ରିୟା, ଦୌଡ଼ୁଅଛି। ବୁଝିହେଲା? ଏଥିରେ କର୍ମ ବି ଗୋଟିଏ, କ୍ରିୟା ବି ଗୋଟିଏ। ଦୌଡ଼ିବା ହେଉଛି ଗୋଟିଏ କର୍ମ, ଦୌଡ଼ୁଛି, ପିଲାଟି ଦୌଡ଼ୁଛି, ଇଏ ହେଉଛି ଗୋଟିଏ କର୍ମ। କିନ୍ତୁ ଦୌଡ଼ୁଅଛି, ଇଏ ହେଉଛି ଗୋଟିଏ କ୍ରିୟା। କ'ଣ କରୁଛି ସିଏ? ପିଲାଟି ଦୌଡ଼ୁଅଛି, ଦୌଡ଼ିବା ହେଉଛି ଗୋଟିଏ କର୍ମ। ବୁଝିହେଲା ପିଲାମାନେ? ତ ଦୌଡ଼ୁଅଛି କ'ଣ ହେଲା ଏଥିରେ? ଦୌଡ଼ୁଅଛି ହେଲା ସମାପିକା କ୍ରିୟା। ଆଉ ଏଇ ଯେଉଁ ପିଲାଟି ଦୌଡ଼ୁଅଛି, ଇଏ ହେଉଛି ଗୋଟିଏ ସରଳ ବାକ୍ୟ, କାରଣ ଏଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ବୁଝିହେଲା ପିଲାମାନେ? ଗୋଟିଏ ସମାପିକା କ୍ରିୟା ଥିଲେ ସିଏ ହେବ ସରଳ ବାକ୍ୟ। ଆଉ ଦୁଇ ବା ତତୋଧିକ, ଦେଖ ଯୌଗିକ ବାକ୍ୟର ଉଦାହରଣ। ଏଇ ଯୌଗିକ ବାକ୍ୟର ସଂଜ୍ଞା କ'ଣ ନା ଦୁଇ ବା ତତୋଧିକ ପରସ୍ପର ନିରପେକ୍ଷ ସରଳ ବାକ୍ୟର ସମାହାରରେ ଗଠିତ ବାକ୍ୟ ସମୂହକୁ ଯୌଗିକ ବାକ୍ୟ କୁହାଯାଏ। ବୁଝିହେଲା ନା ନାହିଁ? ନାଇଁ, ବୁଝିପାରିଲ ନାହିଁ? ଦୁଇ ବା ତତୋଧିକ ପରସ୍ପର ନିରପେକ୍ଷ ସରଳ ବାକ୍ୟର ସମାହାରରେ ଗଠିତ ବାକ୍ୟ ସମୂହକୁ ଯୌଗିକ ବାକ୍ୟ କୁହାଯାଏ। ଦୁଇଟା ସରଳ ବାକ୍ୟ ହେଇଥିବ କିମ୍ବା ତାଠାରୁ ଅଧିକ ସରଳ ବାକ୍ୟ ହେଇଥିବ। ଦୁଇଟା ସାରା କ'ଣ ହେଇଥିବ ନା ପରସ୍ପର ସହିତ ସଂଯୋଗ ହେଉଥିବ ପିଲାମାନେ। ୟାକୁ ଛାଡ଼ିକି ଇଏ ରହିପାରୁନଥିବ, ତାକୁ ଛାଡ଼ିକି ଇଏ ରହିପାରୁନଥିବ। ଦେଖ, ମୁଁ ଗତକାଲି ବିବାହଘରକୁ ଯାଇଥିଲି ଏବଂ ଭୋଜି ଖାଇ ଆସିଲି।
ଭୋଜି ଖାଇ ଆସିବା କଥାଟା ମୁଁ ଯଦି ସିଧା କହିବି ମୁଁ ଭୋଜି ଖାଇ ଆସିଲି ବୋଲି, ତାହେଲେ ବିବାହଘର କଥାଟା କ'ଣ ହେଲା ନା ଏଥିରେ କେଉଁଠିକି ଯାଇଥିଲା, ଭୋଜି ଖାଇକି ଆସିଲା, ଇଏ ଗୋଟିଏ ପ୍ରଶ୍ନ ରହିଲା। ତ ଏଥିରେ କ'ଣ ହେଲା ନା ଗୋଟିଏ ମୁଖ୍ୟ ବାକ୍ୟ ରହିଲା, ଆଉ ଗୋଟେ ହେଉଛି ତାର ସହଯୋଗୀ ବାକ୍ୟ। ବୁଝିହେଲା ପିଲାମାନେ? ଗୋଟେ ମୁଖ୍ୟ ବାକ୍ୟ କ'ଣ ନା ମୁଁ ଗତକାଲି ବିବାହଘରକୁ ଯାଇଥିଲି। ଭୋଜି ଖାଇ ଆସିଲି କ'ଣ ନା ଇଏ ହେଉଛି ଗୋଟିଏ ତାକୁ ସହଯୋଗ କରୁଥିବା ବାକ୍ୟ। ବୁଝି ହେଉଛି ନା ନାହିଁ? ବୁଝି ହେଇଥିବ। ତ ଏଇ ଯେଉଁ ଯୌଗିକ ବାକ୍ୟକୁ ଆମେ କେମିତି ଚିହ୍ନିବା ନା ଏସବୁ ଏବଂ, ଓ ଏମିତି ସବୁ ସଂଯୋଜକ ଶବ୍ଦ ଦ୍ୱାରା ଯୋଡ଼ି ହେଇକି ଥିବ। ଏଇ ଯେଉଁ ସରଳ ବାକ୍ୟ ଦୁଇଟା, ନିରପେକ୍ଷ ସରଳ ବାକ୍ୟ ଦୁଇଟା ବା ତିନିଟା ଯାହା ବି ଥିବ, ଏମାନେ ଏବଂ, ଓ ଏମିତି ସବୁ ସଂଯୋଜକ ପଦ ଦ୍ୱାରା ଯୋଡ଼ି ହେଇକି ଥିବେ। ଯେମିତି ମୁଁ କହିଲି, ମୁଁ ଗତକାଲି ବିବାହଘର ଦେଖିବାକୁ ଯାଇଥିଲି ଏବଂ ଭୋଜି ଖାଇ ଆସିଲି। ଏବଂ କ'ଣ କଲା ନା ଏଇ ଦୁଇଟା ସାରା ବାକ୍ୟକୁ ଯୋଡ଼ିଲା। ବୁଝିହେଲା? ଏମିତି ଯେଉଁ ଶବ୍ଦ ଲାଗିଥିବ ଯଦି ଏବଂ, ଓ ଏସବୁ ଶବ୍ଦ, ତାହେଲେ ତୁମେ ସିଧା ଆଖି ବୁଜିକି ତାକୁ ମାରିଦେବ, ଇଏ ହେଉଛି ଯୌଗିକ ବାକ୍ୟ। ବୁଝିହେଲା? ଛାଡ଼, ଇଏ ଗଲା ଯୌଗିକ ବାକ୍ୟ। ତାପରେ ଆସିଲା ଜଟିଳ ବାକ୍ୟ। ଜଟିଳ ବାକ୍ୟ କ'ଣ ନା ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ଖଣ୍ଡ ବାକ୍ୟ ବା ଉପବାକ୍ୟର ମିଳନରେ ଯେଉଁ ବାକ୍ୟ ଗଠିତ ହୋଇଥାଏ, ତାହାକୁ ଜଟିଳ ବାକ୍ୟ କୁହାଯାଏ। ଯୌଗିକ ବାକ୍ୟ ଆଉ ଜଟିଳ ବାକ୍ୟ ୟା ଭିତରେ କୌଣସି ଫରକ ନାହିଁ। ବୁଝିହେଲା ନା ନାହିଁ? ଯୌଗିକ ବାକ୍ୟରେ କ'ଣ ହେଲା ନା ପରସ୍ପର ନିର୍ଭରଶୀଳ ସରଳ ବାକ୍ୟ। ସରଳ ବାକ୍ୟରେ କ'ଣ ରହିଛି ପିଲାମାନେ? ସରଳ ବାକ୍ୟରେ ସମାପିକା କ୍ରିୟା ଅଛି। ମୁଁ ଗତକାଲି ଭୋଜି ଖାଇବାକୁ ଯାଇଥିଲି, ଇଏ ଗୋଟିଏ ବାକ୍ୟ ସରିଲା। ଭୋଜି ଖାଇ ଆସିଲି, ଆସିଲି ବି ଗୋଟିଏ ବାକ୍ୟ ସରିଲା। ଦୁଇଟା ସମାପିକା କ୍ରିୟା ଏଥିରେ ରହିଲେ। କିନ୍ତୁ ଯଦି ଜଟିଳ ବାକ୍ୟଟା ଦେଖିବା, ଏଥିରେ କ'ଣ ରହିବ ନା ଖଣ୍ଡ ବାକ୍ୟ ରହିବ, ଉପବାକ୍ୟ ରହିବ। ଖଣ୍ଡ ବାକ୍ୟ କାହାକୁ କହିବା ଆମେ? ଯାହାର ସମାପିକା କ୍ରିୟା ନାହିଁ, ତାକୁ ଆମେ ଖଣ୍ଡ ବାକ୍ୟ କହିପାରିବା। ଯାହାର ସମାପିକା ବୋଲି କ୍ରିୟା ହିଁ ନାହିଁ ଥିବ। ଦେଖ, ୟାକୁ ଆମେ ଉଦାହରଣ ଜରିଆରେ ବୁଝିବା। ୟାକୁ କେମିତି ଜାଣିବା, ଆଗେ କେମିତି ଚିହ୍ନିବା? ଏସବୁ ମଧ୍ୟ ସଂଯୋଜକ ପଦ ଦ୍ୱାରା ଯୋଡ଼ି ହେଇଥାନ୍ତି। କେମିତି ଚିହ୍ନିବା ପିଲାମାନେ? ଯେମିତି ସେମିତି, ଯେତେବେଳେ ସେତେବେଳେ, ଏଇସବୁ ସଂଯୋଜକ ପଦ ଏମାନଙ୍କର। ଜଟିଳ ବାକ୍ୟକୁ ଚିହ୍ନିବା ପାଇଁ ଏମିତି ସବୁ ପଦ ଲାଗିଥିବା ଦେଖିବ, ଯେମିତି ସେମିତି, ଯେତେବେଳେ ସେତେବେଳେ, ଏଇଭଳିଆ ସବୁ। ବୁଝିହେଲା? ମୁଁ ଯେତେବେଳେ ଖାଇବାକୁ ଗଲି, ସେତେବେଳେ ହରି ଘରୁ ମୋତେ କଲ୍ କରୁଥିଲା। କିମ୍ବା ମୁଁ ଯେତେବେଳେ ଖାଇବାକୁ ଯାଉଥିଲି, ହରି ସେତେବେଳେ ଖାଇସାରି ଫେରୁଥିଲା। ସେତେବେଳେ ହରି ଖାଇସାରି ଫେରୁଥିଲା। ଯେତେବେଳେ ରହିଲା, ସେତେବେଳେ ରହିଲା। ଏଥିରେ ଦୁଇଟା ଖଣ୍ଡ ବାକ୍ୟ ରହିପାରେ, ଦୁଇଟା ସରଳ ବାକ୍ୟ ରହିପାରେ କିମ୍ବା ଦୁଇଟା ଉପବାକ୍ୟ ମଧ୍ୟ ରହିପାରେ। ବୁଝିହେଲା ନା ନାହିଁ? ଯଦି ଓ, ଏବଂ ଇତ୍ୟାଦି ରହିଥିବ, ତାକୁ ଆମେ କହିବା ଜଟିଳ ବାକ୍ୟ। ଯେତେବେଳେ ସେତେବେଳେ, ଯେମିତି ସେମିତି, ଏସବୁ ସଂଯୋଜକ ପଦ ଯଦି ରହିଥିବ, ତାକୁ ଆମେ କହିବା ଜଟିଳ ବାକ୍ୟ। ଯୌଗିକ ଜଟିଳ ଭିତରେ ଏତିକି ମାତ୍ର ତଫାତ। ବୁଝିହେଲା ପିଲାମାନେ? ୟାକୁ ସ୍କ୍ରିନସଟ୍ ନେଇଯାଅ, ଇଏ ହେଉଛି ସର୍ଟ ନୋଟ୍। ତ ଏତିକି ଆମକୁ ଆଲୋଚନା କରିବାକୁ ବହୁତ ସମୟ ହେଇଗଲା ପିଲାମାନେ। ଆଶା କରୁଛି ସମସ୍ତେ ନିଶ୍ଚିତ ଭାବରେ ପୁରା ବୁଝିପାରିଥିବ। ଆଉ ଯଦି କିଛି ଡାଉଟ୍ ହୁଏ, ମୋତେ ନିଶ୍ଚୟ ଜଣାଇବ, ମୁଁ ନିଶ୍ଚୟ ସାହାଯ୍ୟ କରିବି ପିଲାମାନେ। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।